ଏଣିକି ତୁ ଏଡ଼କ କରୁଥିଲୁ, ଏ ବୃଦ୍ଧ କାଳେ ତୁ ମତେ ଛାଡ଼ି ଚାଲିଯିବୁ? ଧନରେ କାନ୍ଦିରେ କାନ୍ଦି ପକଉଛି ମା ସତୀ ମାତା। କଣ କହୁଥିଲୁ? କେଣେ ଚାଲି ଯିବୁ ମୋର ପୁଣି ଧନ, କେଣେ ଚାଲି ଯିବୁ ମୋର ପୁଣି ଧନ, ତୁଇ ମୋର ଜୀବ ଜୀବନ, ତୁଇ ମୋର ଜୀବ ଜୀବନ, ତୁଇ ମୋର ଜୀବ ଜୀବନ। ଏ ଧନ, ଏ ଗୁଣମଣି, ପିଲା ଦିନଠୁ ମୁଁ ଜାଣିଛି ତୁ ଭାରି ଜିଦିଆ। ତୁ କଣ ବୃଦ୍ଧ କାଳେ ମତେ ଛାଡି ଚାଲିଯିବୁ? ଇଏ କହୁଛି, ମା, ତୋର ଋଣ ମୁଁ କେବେ ଶୁଝି ପାରିବିନି, ହେଲେ ମୋର ନୀତି, ମୁଁ ବୈଷ୍ଣବ ନୀତିରେ ଆଚରଣ କରିଛି, ମତେ ଘର ଛାଡିକି ଯିବାକୁ ପଡିବ।
ମୁଖ୍ୟ ଉଦ୍ୟୋକ୍ତା।
ମୁଁ ସନ୍ନ୍ୟାସ ଗ୍ରହଣ କରିଛି, ମତେ ତୁ ମଧ୍ୟ ଭିକ୍ଷା ଦେଇଦେ, ମୁଁ ଚାଲିଯିବି। ମା କହୁଛି, ଆରେ ହେ, ଭିକ୍ଷା ଯେ ସନ୍ନ୍ୟାସ ହବାର ଗୋଟେ ସୀମିତ ବୟସ ଦରକାର। ଇଏ ବୟସଟା ତତେ ହେଇନି 24 ବର୍ଷ ମାତ୍ର। 14 ବର୍ଷର ଝିଅଟାକୁ ଘରକୁ ବୋହୂ କରିକି ଆଣିଛି, 12 ବର୍ଷ ହେଲା, 12 ଦିନ ହବ। ତୁ ପୁଣି ତାକୁ ଛାଡିକି କେମିତି ଚାଲିଯିବୁ? ହେ ଧନ, ଅଳପ ବୟସ। ଅଳ୍ପ ବୟସରେ ସନ୍ନ୍ୟାସ ନେଲେ, ତତେ ମାତ୍ର 24 ବର୍ଷ। ଏ ଧନରେ ମୋ ଗୁଣମଣିରେ ଏତେ ବଳା ହୃଷିକେଶ, ତୁ ମତେ ଛାଡିକିରି ଯାନାରେ। କେତେ ଦିଅ ଦେବତା ପୂଜି ମୁଁ ତତେ ପାଇଛି। ମୋର ଆଗକୁ ନାହିଁ, ପଛକୁ ନାହିଁ, ଗୋଟିଏ ବୋଲି ପୁଅ। କେତେ ଦିଅ ପୂଜି ପାଇଛି ତତେ, ଆଉ ଏ ଧନ, ମୋ କଥା ଟିକେ ଶୁଣୁ। ତୁ ଯା ନା, ସନ୍ନ୍ୟାସ ଦୀକ୍ଷା ନେଇକି ଯା ନା। ମତେ ଆସିକିରି 70 ବର୍ଷ ହେଲାଣି, ବୃଦ୍ଧ ସମୟ। ମୋର ଜଣେ ସାହାରା ବନ୍ଧୁ ଅନ୍ଧକୁ ଗୋଟେ ବାଡି ଦରକାର। ମୁଁ ଏଇନା ତୋର ସାହାଯ୍ୟ ନେଇଛି। ଆଗକୁ ନାହିଁ, ପଛକୁ ନାହିଁ, ମୁଁ କାହାର ସାହାରା ନେଇକି ବଞ୍ଚିବି। ଧନ, ତୁ ସତରେ କଣ ଛାଡ଼ିଯିବୁ, ଚାଲିଯିବୁ? ବୃଦ୍ଧ କାଳେ ତୁ
।
କଳା ତୁ କଣ ସତରେ ମତେ ଛାଡି ଚାଲିଯିବୁ? ନିଧନ ସକାଳେ ମୋର କରି ନିଧନ ସକାଳେ ମୋର ଧନରେ, ତୁ ସିନା ପଳେଇବୁ ମୋ ପାଖରୁ ଭିକ୍ଷା କରି, ମୁଁ ଭିକ୍ଷା ଦେଇଦେବି। ମା ମନା କରୁছে, ମୁଁ ଭିକ୍ଷା ତତେ ଦେବିନି, ତୁ କେମିତି ଯିବା କଥା ଯା। ଚୈତନ୍ୟ ମହାପ୍ରଭୁ ଆଉ ସରିପାରିଲେନି। କହିଲେ, ମା, ତୁ ଯଦି ମତେ ଭିକ୍ଷା ଦେବୁନୁ, ତାହେଲେ ମୋର 12 ବର୍ଷର ତପସ୍ୟା ଶୁକ୍ଳ ଧୂଳରେ ପଳେଇବ। ତୁ କଣ ଭିକ୍ଷା ମତେ ଦେଇଦେ, ଭିକ୍ଷା ପାଇଁ ସଞ୍ଜ ହେଇଯାଉଛି, ମୁଁ ପଳେଇବି। ମା ଜାଣିଛି ମାର ହୃଦୟ ହଉଛି କୋମଳ। କହୁଛି, ଧନରେ, ତୁ ଯଦି ପଳେଇବୁ ମତେ ଛାଡିକିରି, ମତେ କିଏ କହିବୁ ଡାକିବ ଆଉ ମା ବୋଲି? ଦୁଃଖୀ ଧନ ନୀଳମଣିରେ, ଓହୋ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣି, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ମା ବୋଲି ଡାକିବ ମତେ? ଦୁଃଖୀ ଧନ ମା ବୋଲି ଡାକିବ। ଏ ଧନ, ମତେ ଆଉ ମା ବୋଲି କିଏ ଡାକିବ ରେ? ଲୁରୁ ଧରିକିରି ଫେରିଲା ବେଳକୁ ମୁଁ କାହା ପାଇଁ ଆଉ ଜଗିକିରି ବସିବି? ତୁ କଣ ସତରେ ପଳେଇବୁ? ଯେବେ ଭିକା ଆସିବ